ରାଜନଗରରେ ଘରକୁ ଘର ବୁଲିଲା ଅର୍ପଣ ରଥ, ସମର୍ପଣ କଲେ ଗୁଆ ଅରୁଆ ଚାଉଳ, ଗର୍ଜିଲା ହରିବୋଲ ହୁଳହୁଳି। 8/1/2024। ଶ୍ରୀ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସୁରକ୍ଷା ଏବଂ ପ୍ରଚାର ପ୍ରସାର ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅନ୍ୟତମ ଅଂଶବିଶେଷ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖ ଦିନ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ନିର୍ମିତ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଏହି ମୁହୂର୍ତ୍ତକୁ ଅଧିକ ଭାବପୂର୍ଣ୍ଣ କରିବା ପାଇଁ ବିବିଧ ସାଂସ୍କୃତିକ ଓ ପ୍ରଚାରଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁଙ୍କ ଅଂଶଗ୍ରହଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମ ଶନିବାରଠାରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବିବିଧ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପଞ୍ଚାୟତ ସମିତିର ଯୋଜନା ପ୍ରକାରେ ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତର ଗ୍ରାମରେ ଘରକୁ ଘର ବୁଲି ପ୍ରତ୍ୟେକ ପରିବାରକୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଆଜି ଛଅଟି ପଞ୍ଚାୟତରୁ ଛଅଟି ଅର୍ପଣ ରଥକୁ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଛଅଟି ରଥ ପ୍ରଥମେ ରାଜନଗର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରେ ସମବେତ ହୋଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପାଞ୍ଚଟି ପଞ୍ଚାୟତରୁ ପଠାଯିବା ପରେ ସଦର ରାଜନଗର ପଞ୍ଚାୟତ ପାଇଁ ଗୋଟିଏ ରଥ ରହିଥିଲା। ଏହି ଅର୍ପଣ ରଥ ପରିକ୍ରମା ପାଇଁ ସମଗ୍ର ରାଜନଗର ଭାବମୟ ହୋଇଉଠିଛି। ସଂକୀର୍ତ୍ତନର ତାଳେ ତାଳେ ହରିବୋଲ, ହୁଳୁହୁଳି, ଶଙ୍ଖ ଧ୍ୱନି ଓ ଜୟ ଜଗନ୍ନାଥ ସ୍ୱର ଏବଂ ଦୃଷ୍ଟିହୀନ ଜଗନ୍ନାଥଙ୍କ ଭଜନ ସମଗ୍ର ପରିବେଶରେ ପ୍ଲାବିତ କରିଛି ଭକ୍ତିର ଅପୂର୍ବ ତରଙ୍ଗ। ଘରକୁ ଘର ବୁଲୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଘର ଦାଣ୍ଡରେ ରଙ୍ଗ ବେରଙ୍ଗର ଅପୂର୍ବ ଝୋଟିରେ ଝଲକୁଛି କୁମ୍ଭ କଳସ, ଭକ୍ତିର ଶୁଭ ସଂକେତ ଦେଉଛି। ଲୋକେ ଅର୍ପଣ ରଥର ପରିକ୍ରମା ବିଳମ୍ବକୁ ଖାତିର ନକରି ଭାବ ଓ ଭକ୍ତିର ସହ ଗୁଆ, ଅକ୍ଷତ, ଅରୁଆ ଚାଉଳ ସମର୍ପି ଦେଇ ପ୍ରଭୁଙ୍କ ଆଶିଷ ନେଉଛନ୍ତି। ଏହି ଗୁଆ ଅରୁଆ ଚାଉଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଅବସରରେ ଜାନୁଆରୀ ମାସ 17 ତାରିଖରେ କୋଟି କୈବଲ୍ୟନାଥଙ୍କୁ ସମର୍ପଣ କରାଯିବ। ସୂଚନା ଥାଉକି, ଗାଁ ଗାଁରୁ ଆଦାୟ ହୋଇଥିବା ଏହି ଗୁଆ ଅରୁଆ ଚାଉଳ ପ୍ରଥମେ ବ୍ଲକର ଜଗନ୍ନାଥଙ୍କ ମନ୍ଦିରରେ ରଖାଯିବ। ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶ୍ରୀମନ୍ଦିର ନିଆଯିବ। ଅର୍ପଣ ରଥର ଏହି ଯାତ୍ରାକୁ ଶୃଙ୍ଖଳିତ କରିବାକୁ ନୋଡାଲ ଅଫିସର ନିୟୋଜିତ ଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।